ନମସ୍କାର, ନ୍ୟୁଜ୍ ଆଟ୍ 9 ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍ସ। ରାଜ୍ୟରେ ସରଗରମ ରାଜନୈତିକ ପାଣିପାଗ। କାଲି ଓଡ଼ିଶା ଆସି କର୍ମୀଙ୍କ କାନରେ ମନ୍ତ୍ର ଫୁଙ୍କିବେ ଅମିତ ଶାହା। ଟକ୍କର ଦେବାକୁ ବ୍ରହ୍ମପୁରରେ ବିଜେଡିର ମିଶ୍ରଣ ପର୍ବ, କଂଗ୍ରେସ କରିବ ପ୍ରତିବାଦ ସଭା। କାଲି ଅପରାହ୍ନ 2ଟାରେ ଖୋଲିବ ଶ୍ରୀମନ୍ଦିରରେ ରହସ୍ୟମୟ ରତ୍ନଭଣ୍ଡାର। ଛାତ ଏବଂ କାନ୍ଥର ସ୍ଥିତି ପରଖିବେ ସ୍ୱତନ୍ତ୍ର ଟିମ୍। କଡ଼ାକଡ଼ି ପାଳନ କରାଯିବ ଏସ୍ଓପି। ଗଜପତି ଉପସ୍ଥିତ ରହିବାକୁ ସେବାୟତ ସମ୍ମିଳନୀର ଦାବି। ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବଙ୍କର ଆଉ ଏକ କାରନାମା। ବିନା ଟେଣ୍ଡରରେ ସମ୍ପର୍କୀୟଙ୍କ ସଂସ୍ଥାକୁ ଆହାର ଏବଂ ମଧ୍ୟାହ୍ନ ଭୋଜନ ଦାୟିତ୍ୱ ଦେଇଥିବାର ଅଭିଯୋଗ। ପାଣ୍ଡିଆନଙ୍କ ସହିତ 10 ଜଣଙ୍କ ନାଁରେ ହାଇକୋର୍ଟରେ ମାମଲା। ଉପର ମୁଣ୍ଡରେ ବ୍ୟାରେଜ ଯୋଗୁଁ ଶୁଖୁଛି ମହାନଦୀ। ଉଦ୍ବେଗଜନକ ଭାବରେ କମୁଛି ହୀରାକୁଦକୁ ଜଳପ୍ରବାହ। ଜୁନ୍ ବେଳକୁ ଗମ୍ଭୀର ହୋଇପାରେ ସ୍ଥିତି। ଜଳସେଚନ ଏବଂ ବିଦ୍ୟୁତ୍ ଉତ୍ପାଦନ ବାଧାପ୍ରାପ୍ତ ହେବାର ଆଶଙ୍କା। Indian Institute of Science Bengaluru ଦେଶର ଶ୍ରେଷ୍ଠ ଶିକ୍ଷାନୁଷ୍ଠାନ। ପ୍ରକାଶ ପାଇଲା 2018 ବର୍ଷର ଏନ୍ଆଇଆର୍ଏଫ୍ ରେଟିଂ। 137ତମ ସ୍ଥାନରେ ଓୟୁଏଟି, 147ତମ ସ୍ଥାନରେ ବାଣୀବିହାର। ଏବଂ କାଲିଠାରୁ ଅଷ୍ଟ୍ରେଲିଆରେ ଗୋଲ୍ଡ କୋଷ୍ଟରେ ରାଜ୍ୟଗୋଷ୍ଠୀ କ୍ରୀଡ଼ା ଉଦ୍ଘାଟନୀ ସମାରୋହରେ ପତାକା ଧରିବେ ବ୍ୟାଡମିଣ୍ଟନ କୁଇନ୍ ପିଭି ସିନ୍ଧୁ। ଓଡ଼ିଆ ପ୍ରତିଯୋଗୀଙ୍କ ଉପରେ ରହିବ ନଜର। ଏବେ ଆସିବା ସମ୍ପୂର୍ଣ୍ଣ ଖବର କ'ଣ ରହିଛି ତା ଉପରେ ନଜର ପକାଇବା। ଆସନ୍ତାକାଲି ରାଜ୍ୟ ରାଜନୀତିରେ ହେବ ଘମାସାନ ସ୍ଥିତି। ବିଜେପୁରର ଝଟକା ପରେ ପ୍ରଥମ ଥର ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ଭବାନୀପାଟଣା ମହାସମାବେଶରେ କର୍ମୀଙ୍କ ମନୋବଳ ବଢ଼ାଇବାକୁ ମନ୍ତ୍ର ଦେବେ। ଏପଟେ ଶାହାଙ୍କୁ ଟକ୍କର ଦେବା ପାଇଁ ବ୍ରହ୍ମପୁରରେ ବିଜେଡି କରୁଛି ମହାମିଶ୍ରଣ ପର୍ବ। କଳାହାଣ୍ଡିରେ ମଧ୍ୟ ଦଳ ପ୍ରତି ବ୍ଲକରେ ପରିବର୍ଦ୍ଧିତ କାର୍ଯ୍ୟକାରିଣୀର ଆୟୋଜନ କରିଛି। ଶକ୍ତି ପ୍ରଦର୍ଶନ ପାଇଁ ଦୁଇ ପ୍ରମୁଖ ଦଳର କସରତ ଭିତରେ କଂଗ୍ରେସ ମଧ୍ୟ କଳାହାଣ୍ଡିରେ ଶାହାଙ୍କୁ ଜବାବ ମାଗିବାକୁ ପ୍ରତିବାଦ ସଭା କରିବାକୁ ଯୋଜନା କରିଛି।
ଶାହାଙ୍କ ପାଇଁ ସଜେଇ ହେଉଛି ଭବାନୀପାଟଣାର ଲାଲ ବାହାଦୁର ଷ୍ଟାଡିୟମ। ବିଜେପୁର ଝଟକା ପରେ ଏଠି ଲକ୍ଷେ ଲୋକଙ୍କୁ ଏକାଠି କରି ପଶ୍ଚିମ ଓଡ଼ିଶାରେ ପୁଣି ଥରେ ଶକ୍ତି ପ୍ରଦର୍ଶନ ପାଇଁ ସଜ ହେଉଛି ବିଜେପି। ଦିନ 1:30ରେ ଶାହା ଭବାନୀପାଟଣାରେ ପହଞ୍ଚିବେ। ମହାସମାବେଶରେ କର୍ମୀ ଓ ନେତାଙ୍କୁ ମିଶନ 120+ ପାଇଁ ମନ୍ତ୍ର ଦେବେ। ସଂଗଠନ ମଜବୁତ ପାଇଁ ସେପ୍ଟେମ୍ବରରେ ବିସ୍ତାରକୁ ଦେଇଥିବା ଟାସ୍କ କେତେ ପୂରଣ ହୋଇଛି ତାର ବି ସମୀକ୍ଷା କରିବେ। କୋର ଟିମ୍ ନେତାଙ୍କ ସହ ବି ମନ୍ତ୍ରଣା କରିବେ ଶାହା। 5 ତାରିଖରେ ବଲାଙ୍ଗୀରରେ ଯୁବ ସମାବେଶରେ ଅମିତ ଶାହା ଉଦ୍ବୋଧନ ଦେବେ। ଏପଟେ ଶାହାଙ୍କ 4 ତାରିଖ କାର୍ଯ୍ୟକ୍ରମକୁ ଟକ୍କର ଦେବା ପାଇଁ ଗଞ୍ଜାମ ଖଲିକୋଟ କଲେଜ ଷ୍ଟାଡିୟମରେ ବିଜେଡି କରୁଛି ମହାମିଶ୍ରଣ ପର୍ବ। ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ କଂଗ୍ରେସର 3 ପ୍ରମୁଖ ନେତା ଚନ୍ଦ୍ରଶେଖର ସାହୁ, ବିକ୍ରମ ପଣ୍ଡା ଓ ଭଗବାନ ଗନ୍ତାୟତ ନିଜ ସମର୍ଥକଙ୍କ ସହ ଶଙ୍ଖ ଫୁଙ୍କିବେ। ବିଜେଡିର ଏହି ମିଶ୍ରଣ ପର୍ବ ପାଇଁ ସବୁଜମୟ ହେଲାଣି ବ୍ରହ୍ମପୁର ସହର। କଳାହାଣ୍ଡିରେ ବି ଦଳ ପରିବର୍ଦ୍ଧିତ କାର୍ଯ୍ୟକାରିଣୀର ଆୟୋଜନ କରିଛି।
ବିଜୁ ଜନତା ଦଳର ବିରାଟ ସମାବେଶ ସହିତ ମିଶ୍ରଣ ପର୍ବରେ ଯୋଗଦାନ ଦେବେ। ଗଞ୍ଜାମ ଜିଲ୍ଲାରେ କଂଗ୍ରେସର ସମ୍ପୂର୍ଣ୍ଣ ନେତୃତ୍ୱ ବିଜେଡିରେ ଜଏନ୍ କରିବେ।
ଭାରତୀୟ ଜନତା ପାର୍ଟିର ସଭାପତି ରାତି ଦିନ ପରିଶ୍ରମ କରିକରି ସଂଗଠନ କେନ୍ତା ସୁଦୃଢ଼ ହେବା ତାର ପାଇଁ ପ୍ରୟାସ ଜାରି ରଖିଛନ୍। ଆଗାମୀ ଦିନରେ ମିଶନ 120 କେନ୍ତା ଆମେ ଓଡ଼ିଶାରେ ହାସଲ କରିକରି ଯଶସ୍ୱୀ ହେବୁ, ସଂଖ୍ୟାଗରିଷ୍ଠତା ଲାଭ କରିକରି ସରକାର ଗଠନ କରିବୁ।
ଗୋଟିଏ ପଟେ ଶକ୍ତି ପ୍ରଦର୍ଶନ ପାଇଁ ବିଜେଡି ବିଜେପି ଭିତରେ ପ୍ରତିଯୋଗିତା ଚାଲିଥିବା ବେଳେ ଅନ୍ୟପଟେ ବାଗଯୁଦ୍ଧ ବି ତୀବ୍ର ହୋଇଛି। ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ବିଜେଡି ଅମିତ ଶାହାଙ୍କୁ ଟାର୍ଗେଟ କରିବା ସହ କିଛି ପ୍ରଶ୍ନ ପଚାରିଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହାର ଜବାବ ରଖିବା ସହ ବିଜେଡିକୁ ପାଲଟା ଆକ୍ରମଣ କରିଛନ୍ତି। ସେପଟେ କଂଗ୍ରେସ ବି କଳାହାଣ୍ଡିରେ ଶାହାଙ୍କୁ ବିରୋଧ କରି ପ୍ରତିବାଦ ସଭା କରିବାର ଯୋଜନା କରିଛି।
ଆଜି ଅମିତ ଶାହ 4 ବର୍ଷ ପରେ କଳାହାଣ୍ଡି ମନେ ପଡ଼ିଲା। କଳାହାଣ୍ଡି ବିକାଶ କ୍ଷେତ୍ରରେ ଭାରତ ସରକାରର ଯୋଗଦାନ କିଛି ନାହିଁ। ତେଣୁ ଜନସାଧାରଣ ନିଷ୍ପତ୍ତି କରୁଛନ୍ତି ତାଙ୍କ ଭିଜିଟକୁ ପ୍ରତିବାଦ କରିବେ ଏବଂ ତାର କିଛି ପ୍ରଭାବ କଳାହାଣ୍ଡିରେ ପଡ଼ିବ ନାହିଁ।
ଜୟ ଶାହା 50,000 ଟଙ୍କାକୁ 80 କୋଟି ଟଙ୍କା 16,000 ଗୁଣ କେମିତି ବଢ଼େଇଲେ, ଯୁବକମାନଙ୍କୁ ସେ ମନ୍ତ୍ର ଦିଅନ୍ତୁ। ମାନନୀୟ ଅମିତ ଶାହା ଯେତେ ଥର ଓଡ଼ିଶା ଆସୁଛନ୍ତି ତାଙ୍କ ଦଳ ସେତିକି ଛିଡୁଛି, ବିଜୁ ଜନତା ଦଳ ତାଠୁ ଅଧିକା ବଢୁଛି।
ଯଦି ଆମର ରାଷ୍ଟ୍ରୀୟ ସଭାପତିଙ୍କ ଗସ୍ତରେ ଆମ ଦଳ କମୁଛି, ତାହେଲେ ତ ଆମର ପ୍ରତିଦ୍ୱନ୍ଦ୍ୱୀ ଦଳ ଖୁସି ହେବା କଥା, ତାଙ୍କୁ ଏତେ ଡର କାହିଁକି ମାଡ଼ୁଛି? ବାକି ରହିଲା ଜୟ ଶାହାଙ୍କର ବ୍ୟବସାୟ ଉପରେ, ସେ କଂଗ୍ରେସ ପାର୍ଟିର ପୁରୁଣା କଥାକୁ ସ୍ୱାଭାବିକ ଓଡ଼ିଶାରେ ତ କଂଗ୍ରେସର ଓଡ଼ିଶା ଚାପ୍ଟରର ଦାୟିତ୍ୱ ବିଜୁ ଜନତା ଦଳ ପାଖରେ ଅଛି। ଏ ତ ରାହୁଲ ବିଜୁ ଜନତା ଦଳ।
ଗତବର୍ଷ ସେପ୍ଟେମ୍ବର 6ରେ ତିନିଦିନିଆ ଓଡ଼ିଶା ଗସ୍ତରେ ଆସି ମୋ ବୁଥ୍ ସବୁଠୁ ମଜବୁତ କାର୍ଯ୍ୟକ୍ରମରେ ଯୋଗଦେବା ସହ ମିଶନ 120 ପ୍ଲସ୍ର ଆହ୍ୱାନ ଦେଇଥିଲେ ଅମିତ ଶାହା। ଏଥର ଶାହାଙ୍କ ପଶ୍ଚିମ ମିଶନ ରାଜ୍ୟ ରାଜନୀତିକୁ କେତେ ସରଗରମ କରୁଛି ତା ଉପରେ ନଜର। ଭବାନୀପାଟଣାରୁ ଅଜିତ ସିଂ, ବ୍ରହ୍ମପୁର ଜଗନ୍ନାଥ ସାହୁ, ନୂଆଦିଲ୍ଲୀରୁ ଶିବାନନ୍ଦ ରାଉତଙ୍କ ସହ ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।
ଆସନ୍ତାକାଲି ଅପରାହ୍ନ 2ଟାରେ ଖୋଲିବ ଶ୍ରୀମନ୍ଦିରର ରହସ୍ୟମୟ ରତ୍ନଭଣ୍ଡାର। ଦ୍ୱିତୀୟ ଭୋଗମଣ୍ଡପ ବଢ଼ିବା ପରେ ଆରମ୍ଭ ହେବ ଭଣ୍ଡାର ଘରର ସ୍ଥିତିର ଯାଞ୍ଚ। ରତ୍ନଭଣ୍ଡାର ଖୋଲାଯିବା ନେଇ ଆଜି ବ୍ୟବସ୍ଥାବଳୀ ମଧ୍ୟ ଜାରି ହୋଇଛି। କାଲି ଜଗମୋହନ ମରାମତି ବନ୍ଦ ରହିବ। ମଧ୍ୟାହ୍ନ ଧୂପ ପରେ ଅନ୍ୟାନ୍ୟ ନୀତି ସ୍ଥଗିତ ରହିବ। ବ୍ୟବସ୍ଥାବଳୀ ଅନୁଯାୟୀ ଶ୍ରୀମନ୍ଦିର ବାହାର ଚାରିଦ୍ୱାର ଏବଂ ଭିତର ଗୁମୁଟରେ ପୋଲିସ ଜଗିବେ। ଛତିଶା ନିଯୋଗର ସଭାପତି, ସମ୍ପାଦକ ଭଣ୍ଡାର ଖୋଲା ଦେଖିପାରିବେ। ମୁକ୍ତିମଣ୍ଡପ ତଳେ ଉପସ୍ଥିତ ରହି ଭଣ୍ଡାର ଖୋଲା ଦେଖିପାରିବେ ଏବଂ ଓସଡମା, ଅଗ୍ନିଶମ ଅଧିକାରୀ ଜରୁରୀ ସ୍ଥିତି ପାଇଁ ଉପସ୍ଥିତ ବି ରହିବେ। ସ୍ନେକ୍ ହେଲ୍ପ ଲାଇନ୍ର 2 ଜଣ ସଦସ୍ୟ ମଧ୍ୟ ଏହି ସମୟରେ ଉପସ୍ଥିତ ରହିବେ। ଜଗମୋହନ ଭିତରକୁ ଯାଉଥିବା ବ୍ୟକ୍ତିଙ୍କୁ ସତ୍ତ୍ୱଲିପି ମୁତାବକ ଯାଞ୍ଚ କରାଯିବ। ଯାଞ୍ଚକାରୀ କେବଳ ଚଷମା ବ୍ୟତୀତ ଅନ୍ୟ କିଛି ମଧ୍ୟ ସାଙ୍ଗରେ ନେଇପାରିବେ ନାହିଁ। ମୁଖ୍ୟ ପ୍ରଶାସକ, ପୁରୀ ଏସ୍ପି, ନୀତି ପ୍ରଶାସକ, ହାଇକୋର୍ଟଙ୍କ ପ୍ରତିନିଧି, ଏଏସ୍ଆଇର 3 ଜଣ ବିଶେଷଜ୍ଞ ଭଣ୍ଡାରକୁ ଯିବେ। ସେହିପରି କୋର୍ କମିଟିର 2, ରତ୍ନଭଣ୍ଡାର ସବ୍ କମିଟିର 2 ଜଣ ସଦସ୍ୟ ମଧ୍ୟ ଭିତରକୁ ଯିବେ। ସମସ୍ତେ ଭିତରକୁ ଯିବା ପରେ ସର୍ଚ୍ଚ ଲାଇଟ୍ରେ ସ୍ଥିତିକୁ ଅନୁଧ୍ୟାନ କରିବେ। ଏହାପରେ ସେମାନଙ୍କୁ ପୋଲିସ ଦ୍ୱାରା ପୁନଃ ଯାଞ୍ଚ କରାଯିବ। ଶୁଷ୍କ ହେବାରେ ଲାଗିଛି ମହାନଦୀ। ଉଦ୍ବେଗଜନକ ଭାବରେ କମୁଛି ଜଳପ୍ରବାହ। ହୀରାକୁଦ ଜଳଭଣ୍ଡାରକୁ ଜଳପ୍ରବାହ ଗତ ଅକ୍ଟୋବର ମାସରୁ କମି କମି ଆସୁଛି। ଛତିଶଗଡ଼ ବ୍ୟାରେଜ ନିର୍ମାଣ କରିବା ଦ୍ୱାରା ପାଣି କମୁଛି। ଏନେଇ ଛତିଶଗଡ଼କୁ ମଧ୍ୟ ଅବଗତ କରାଯାଉଛି ବୋଲି ଜଳସମ୍ପଦ ବିଭାଗ କହିଛି। ସେପଟେ ଜଳପ୍ରବାହ କମିବା ଧାରା ଜାରି ରହିଲେ ମେ ଜୁନ୍ ବେଳକୁ ସ୍ଥିତି ଆହୁରି ବି ସାଂଘାତିକ ହୋଇପାରେ। ବିଦ୍ୟୁତ୍ ଉତ୍ପାଦନ ସହିତ ଜଳସେଚନ ବାଧାପ୍ରାପ୍ତ ହେବ ବୋଲି ମଧ୍ୟ ଆଶଙ୍କା ପ୍ରକାଶ ପାଇଛି।
ଶୁଖି ଶୁଖି ଯାଉଛି ମହାନଦୀ, କମି କମି ଯାଉଛି ଜଳପ୍ରବାହ। ମହାନଦୀ ପୁରା ଶୁଷ୍କ। ହୀରାକୁଦ ଉପରମୁଣ୍ଡରେ ଛତିଶଗଡ଼ ନିର୍ମାଣ କରିଥିବା ବ୍ୟାରେଜର ଜବରଦସ୍ତ ଇଫେକ୍ଟ। କଲମା ଓ ଅନ୍ୟାନ୍ୟ ବ୍ୟାରେଜର ଗେଟ୍ ବନ୍ଦ ଦ୍ୱାରା ଓଡ଼ିଶାରେ ଜଳପ୍ରବାହ ସାଂଘାତିକ ଭାବେ ହ୍ରାସ ପାଇଛି। ଆଉ ଜଳସମ୍ପଦ ବିଭାଗର ତଥ୍ୟ ଚମକାଇଲା ଭଳି। ଗତ ଅକ୍ଟୋବର ମାସରେ 18%, ନଭେମ୍ବରରେ 43, ଡିସେମ୍ବରରେ 39, ଜାନୁଆରୀରେ 41, ଫେବୃଆରୀରେ 40% ଜଳପ୍ରବାହ କମିଛି। ଛତିଶଗଡ଼ ବ୍ୟାରେଜ ନିର୍ମାଣ ପରେ ଗତ 10 ବର୍ଷରେ ଜଳପ୍ରବାହକୁ ତୁଳନା କଲେ ହୀରାକୁଦ ଜଳଭଣ୍ଡାରକୁ ଜଳପ୍ରବାହ କମିଛି। ଛତିଶଗଡ଼ ମନମାନି କରି ମହାନଦୀ ପାଣିକୁ ଅଟକାଇଥିବାରୁ ଅଣମୌସୁମୀରେ ଜଳପ୍ରବାହ ଏଭଳି ଚିନ୍ତାଜନକ ସ୍ଥିତିରେ ପହଞ୍ଚିଛି। ଏନେଇ ଛତିଶଗଡ଼ ସରକାରଙ୍କୁ ମଧ୍ୟ ଅବଗତ କରାଯାଇଛି।
କଲମାଠୁ ଆରମ୍ଭ କରି ଶିବନାରାୟଣ ପର୍ଯ୍ୟନ୍ତ there are 6 barrages ଯେଉଁଟା ଛତିଶଗଡ଼।
ସେମାନେ ପାଣି ଅଟକାଉଥିବାରୁ ସେ ସମସ୍ୟା।
ନିଶ୍ଚିତ ଭାବେ ଏମିତି ଆଶା କରୁଛୁ। ଆଗରୁ ଫ୍ରି ଫ୍ଲୋ କଣ୍ଡିସନ ଥିଲା, ଯେହେତୁ ଏବେ ବ୍ୟାରେଜ ହେଇଛି ନିଶ୍ଚୟ ରିଡକ୍ସନ ଇନ୍ ଫ୍ଲୋ ହେଉଛି। ଆଶା କରୁଛୁ ପାଣି କମିବ। ଯଦି ବର୍ଷାର ସ୍ଥିତି ଏଇଭଳିଆ ରହିବ ପାଣି ଫ୍ଲୋ କମିବ ନିଶ୍ଚୟ।
ତାହେଲେ ସ୍ଥିତି ବର୍ତ୍ତମାନ ଯିବେ।
ନିଶ୍ଚୟ ଉଦ୍ବେଗଜନକ ସ୍ଥିତି।
ଏବେ ହୀରାକୁଦରେ 616 ଫୁଟ ପାଣି ରହିଛି। ହେଲେ ଯେଭଳି ଭାବେ ଜଳପ୍ରବାହ କମୁଛି, ଯଦି ତାହା ଜାରି ରୁହେ ତେବେ ଓଡ଼ିଶାରେ ସ୍ଥିତି ଜଟିଳ ହେବ। ଜଳଭଣ୍ଡାରରୁ ପ୍ରତିଦିନ 2 ଇଞ୍ଚ ପାଣି କମୁଛି। ଜଳପ୍ରବାହ କମିଲେ ହୀରାକୁଦ ଜଳଭଣ୍ଡାରର ସଂରକ୍ଷିତ ଜଳ ମଧ୍ୟ କମିବ। ଯଦି ଏହା 610 ଫୁଟକୁ ଆସେ ତେବେ ସ୍ଥିତି ଅସମ୍ଭାଳ ହେବ। ହୀରାକୁଦ ଜଳଭଣ୍ଡାର ଉପରେ ନିର୍ଭର କରୁଥିବା ବିଦ୍ୟୁତ୍ ଉତ୍ପାଦନ ଗୁରୁତର ଭାବେ ପ୍ରଭାବିତ ହେବ। 16ଟି ଜିଲ୍ଲାର ଲୋକମାନେ ପାଣି ପାଇଁ ଡହଳ ବିକଳ ହୋଇପାରନ୍ତି ବୋଲି ଆଶଙ୍କା ପ୍ରକାଶ ପାଇଛି।
ସେ ପାଣି ଯଦି 2 ଇଞ୍ଚ ଆଉ ଗ୍ରାଜୁଆଲି ଆହୁରି ଅଧିକ ଅଧିକ ଆମର କମିବ, ଆଉ ଉପର ମୁଣ୍ଡରେ ପାଣି ନ ଆସିଲେ ନିଶ୍ଚିତ ଭାବେ ପ୍ରଭାବିତ ହେବ। ଆମେ 610 ଫୁଟ ହେଲେ ଆମେ ଆଉ ଇରିଗେସନ୍ ସପ୍ଲାଏ ବି କରିପାରିବୁନି, ପାୱାର ସପ୍ଲାଏ ବି କରିପାରିବୁନି।
ଆଉ ପାୱାର ସପ୍ଲାଏ।
ମହାନଦୀ ଜଳ ବିବାଦକୁ ନେଇ ମୁହାଁମୁହିଁ ଓଡ଼ିଶା ଓ ଛତିଶଗଡ଼। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ମୁତାବକ କେନ୍ଦ୍ର ସରକାର ମଧ୍ୟ ଟ୍ରିବ୍ୟୁନାଲ ଗଠନ କରିବା ପରେ ଅଧ୍ୟକ୍ଷ, ମେମ୍ବର ମଧ୍ୟ ନିଯୁକ୍ତି ହୋଇସାରିଛନ୍ତି। କେନ୍ଦ୍ର ସରକାର ଟ୍ରିବ୍ୟୁନାଲର ଟର୍ମ ଅଫ୍ ରେଫରେନ୍ସ ମଧ୍ୟ ପ୍ରସ୍ତୁତ କରିଛନ୍ତି। ତେବେ ଟ୍ରିବ୍ୟୁନାଲ କେବେ ତାଙ୍କ କାର୍ଯ୍ୟ ଆରମ୍ଭ କରିବେ ଆଉ ଓଡ଼ିଶାକୁ କେବେ ନ୍ୟାୟ ମିଳୁଛି ତା ଉପରେ ନଜର ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ସାମ୍ନାକୁ ଆସିଲା ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ ଭି କାର୍ତ୍ତିକେୟ ପାଣ୍ଡିଆନଙ୍କର ଆଉ ଏକ କାରନାମା। ଏଥର ସମ୍ପର୍କୀୟ ସମ୍ପୃକ୍ତ ଥିବା ସଂସ୍ଥା ପ୍ରତି ଅହେତୁକ ଅନୁକମ୍ପା ପ୍ରଦର୍ଶନ ନେଇ ପାଣ୍ଡିଆନଙ୍କ ନାଁରେ ଆସିଛି ସାଂଘାତିକ ଅଭିଯୋଗ। ମାନା ଟ୍ରଷ୍ଟ ନାମକ ଏକ ସଂସ୍ଥାକୁ ବିନା ଟେଣ୍ଡରରେ ଆହାର ଏବଂ ମଧ୍ୟାହ୍ନ ଭୋଜନ ଯୋଗାଣ ଦାୟିତ୍ୱ ଦିଆଯିବାର ଅଭିଯୋଗ ନେଇ ପାଣ୍ଡିଆନଙ୍କ ସହିତ ଅନ୍ୟ 9 ଜଣଙ୍କ ବିରୋଧରେ ହାଇକୋର୍ଟରେ ଦାୟର ହୋଇଛି ଜନସ୍ୱାର୍ଥ ମାମଲା।
ପୁଣି ବିବାଦରେ ପାଣ୍ଡିଆନ। ବିବାଦ ଘେରରେ ପାଣ୍ଡିଆନଙ୍କ ଗଞ୍ଜାମ ଜିଲ୍ଲାପାଳ ସମୟର ଆଉ ଏକ କାରନାମା। ମଧ୍ୟାହ୍ନ ଭୋଜନ ଓ ଆହାର ଯୋଗାଣକୁ ନେଇ ନିଜ ସମ୍ପର୍କୀୟ ସମ୍ପୃକ୍ତ ଥିବା ଟ୍ରଷ୍ଟକୁ ଅହେତୁକ ଅନୁକମ୍ପା ଦେଖାଇଥିବା ନେଇ ପାଣ୍ଡିଆନଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ। ଭାରତୀୟ ବିକାଶ ପରିଷଦ ପକ୍ଷରୁ ହାଇକୋର୍ଟରେ ଦାଖଲ ଏକ ଜନସ୍ୱାର୍ଥ ମାମଲାରେ ଆବେଦନକାରୀ ପାଣ୍ଡିଆନଙ୍କ ସହ ଅନ୍ୟ 9 ଜଣଙ୍କୁ ପକ୍ଷଭୁକ୍ତ କରିଛନ୍ତି। ଏଥିରେ ଦର୍ଶାଯାଇଛି, ପାଣ୍ଡିଆନ ଗଞ୍ଜାମ ଜିଲ୍ଲାପାଳ ଥିବାବେଳେ ମାନା ଟ୍ରଷ୍ଟ ନାମକ ହାଇଦ୍ରାବାଦର ଏକ ସଂସ୍ଥାକୁ ବିନା ଟେଣ୍ଡରରେ ଗଞ୍ଜାମ ସମେତ 17ଟି ଜିଲ୍ଲାରେ ଆହାର ଓ 3ଟି ଜିଲ୍ଲାରେ ମଧ୍ୟାହ୍ନ ଭୋଜନ ବା ଏମ୍ଡିଏମ୍ ଯୋଗାଣ ଦାୟିତ୍ୱ ଦିଆଯାଇଥିଲା। ଏହି ସଂସ୍ଥାର ମୁଖ୍ୟ ଲୀନା ଜୋସେଫ ପାଣ୍ଡିଆନଙ୍କ ସମ୍ପର୍କୀୟ ଭଉଣୀ ବୋଲି ଏଥିରେ ଉଲ୍ଲେଖ ରହିଛି।
ମାନା ଟ୍ରଷ୍ଟର ମୁଖିଆ ଲୀନା ଜୋସେଫ, ଯିଏକି ବର୍ତ୍ତମାନ ପୂର୍ବତନ ଜିଲ୍ଲାପାଳ ଗଞ୍ଜାମ ଭି କାର୍ତ୍ତିକେୟନ ପାଣ୍ଡିଆନ, ବର୍ତ୍ତମାନର ଚିଫ୍ ସେକ୍ରେଟାରୀ, ମୁଖ୍ୟମନ୍ତ୍ରୀଙ୍କ ପ୍ରାଇଭେଟ୍ ସେକ୍ରେଟାରୀ ଅଛନ୍ତି, ତାଙ୍କ ଭଉଣୀଙ୍କ ସଂସ୍ଥା ଯେ ଏମିତି ରାଜ୍ୟ ସରକାରଙ୍କ ଚକ୍ଷୁରେ ଓଡ଼ିଶାର କୌଣସି ଟ୍ରଷ୍ଟ କିମ୍ବା NGO କିମ୍ବା କ୍ୟାଟରିଂ ଠିକାଦାର ନାହାନ୍ତି ଯେ ଆନ୍ଧ୍ରର ଏକ ସଂସ୍ଥାକୁ ଅନୁକମ୍ପା କରି ମାନେ ଖାଦ୍ୟ ବଣ୍ଟନ, ଯେହେତୁ ଆହାର ଖାଦ୍ୟ 60% ବଣ୍ଟନ କରୁଛନ୍ତି ଆଉ 40% ସେ ଆତ୍ମସାତ କରୁଛନ୍ତି।
ଏପରିକି ମାନା ଟ୍ରଷ୍ଟକୁ ମାଗଣାରେ ଏକ ଘର ଯୋଗାଇ ଦିଆଯାଇଛି, ଯାହାର ମାସିକ ଭଡ଼ା 50,000 ଟଙ୍କା ହେବ। ଏ ବାବଦରେ ସରକାରୀ ରାଜକୋଷ ଗତ 8 ବର୍ଷରେ 48 ଲକ୍ଷ ଟଙ୍କା କ୍ଷତି ସହିଥିବା ଆବେଦନରେ ଦର୍ଶାଯାଇଛି। 33,000 ସ୍କୁଲ ପିଲାଙ୍କ ପାଇଁ ମିଡ୍ ଡେ ମିଲ୍ ଏବଂ 29,150 ହିତାଧିକାରୀଙ୍କ ପାଇଁ ଆହାର ଯୋଗାଣ ଲାଗି ଓଡ଼ିଶାର ସଂସ୍ଥା ବଦଳରେ ରାଜ୍ୟ ବାହାର ସଂସ୍ଥାକୁ କେଉଁ ସ୍ୱାର୍ଥ ସାଧନ ଲାଗି ବିନା ଟେଣ୍ଡରରେ ଦିଆଯାଇଛି ବୋଲି ପ୍ରଶ୍ନ ଉଠାଇଛନ୍ତି ଆବେଦନକାରୀ। ମଧ୍ୟାହ୍ନ ଭୋଜନ ଓ ଆହାର ଯୋଗାଣରେ ଅନିୟମିତତା ପାଇଁ ରାଜ୍ୟ ରାଜକୋଷରୁ ବିପୁଳ ରାଜସ୍ୱ କ୍ଷତି ହୋଇଥିବା ଆବେଦନରେ ଦର୍ଶାଯାଇଛି। ସେହିପରି ଲୀନା ଜୋସେଫ କିଏ, ପାଣ୍ଡିଆନଙ୍କ ସହ ତାଙ୍କ ସମ୍ପର୍କ କ'ଣ, କେଉଁଥିପାଇଁ ବିନା ଟେଣ୍ଡରରେ ଏହି ସଂସ୍ଥାକୁ ମଧ୍ୟାହ୍ନ ଭୋଜନ ଓ ଆହାର ଯୋଗାଣ ଦାୟିତ୍ୱ ଦିଆଗଲା, ଏସବୁର ସିବିଆଇ କିମ୍ବା ହାଇକୋର୍ଟ ବିଚାରପତିଙ୍କ ଦ୍ୱାରା ତଦନ୍ତ ଦାବି କରିଛନ୍ତି ଆବେଦନକାରୀ।
ଯେତେବେଳେ ପାଣ୍ଡିଆନ ଗଞ୍ଜାମ ଜିଲ୍ଲାର କଲେକ୍ଟର ଥିଲେ, ସେତେବେଳେ ତାକୁ ବିରାଟକାୟ ଗଭର୍ଣ୍ଣମେଣ୍ଟର ବିଲ୍ଡିଂଟା ୟାକୁ ତିଆରି କରିବା ପାଇଁ, ୱାର୍କସପ୍ କରିବା ପାଇଁ ଦେଇଥିଲା ବିନା ଭଡ଼ାରେ, ଯାହାର ଭଡ଼ା ମୋ 50,000 ଟଙ୍କା।
ଏ ସମ୍ପର୍କରେ ଆମେ ପାଣ୍ଡିଆନଙ୍କ ପ୍ରତିକ୍ରିୟା ପାଇଁ ସଚିବାଳୟ ତୃତୀୟ ମହଲାସ୍ଥିତ ପାଣ୍ଡିଆନଙ୍କ ଅଫିସକୁ ଫୋନ୍ କରିଥିଲୁ। ତେବେ ସେ ଅନୁପସ୍ଥିତ ଥିବା କହିଥିଲେ ଅଫିସର କର୍ମଚାରୀ।
ହ୍ୟାଲୋ।
ସାର୍ ଅଛନ୍ତି କି?
ନାଇଁ, ଆସିନାହାନ୍ତି।
ଆକ୍ଚୁଆଲି ଗୋଟେ ଓଟିଭିରୁ ମୁଁ କହୁଥିଲି, ଗୋଟେ ରିଆକ୍ସନ୍ ନେବାର ଥିଲା ସାର୍ଙ୍କର। ଆଜି ଯେଉଁ ଜନସ୍ୱାର୍ଥ ମାମଲା ରୁଜୁ ହେଇଛି,
ଆଜ୍ଞା।
ସାର୍ଙ୍କ ସହିତ କେମିତି କନେକ୍ଟ କରିହେବ ପାଣ୍ଡିଆନ ସାର୍ଙ୍କର?
ମାନେ ପାଣ୍ଡିଆନ ଆସିନାହାନ୍ତି, ଆସିଲେ ଦେଖିବା।
ପୂର୍ବରୁ ଗଞ୍ଜାମ ଜିଲ୍ଲାପାଳ ଥିବାବେଳେ ପାଣ୍ଡିଆନ ତାଙ୍କୁ 2 ଲକ୍ଷ ଟଙ୍କା ଲାଞ୍ଚ ମାଗିବା ନେଇ ଅଭିଯୋଗ କରିଥିଲେ ଆସ୍କାର ତତ୍କାଳୀନ ଡିଆଇ ଥିବା ଲକ୍ଷ୍ମୀନାରାୟଣ ଦାସ। ଏ ଅଭିଯୋଗକୁ ନେଇ ଚର୍ଚ୍ଚା ଥମିନଥିବା ବେଳେ ସେଥିରେ ଯୋଡ଼ି ହୋଇଯାଇଛି ଅହେତୁକ ଅନୁକମ୍ପା ପ୍ରଦର୍ଶନର ଆଉ ଏକ ବିବାଦ। କଟକରୁ କ୍ୟାମେରାମ୍ୟାନ୍ ଉମାକାନ୍ତଙ୍କ ସହ ଗୌତମ ପଣ୍ଡାଙ୍କ report, OTV।
Indian Institute of Science ଦେଶର ଶ୍ରେଷ୍ଠ ବିଶ୍ୱବିଦ୍ୟାଳୟ, ଦିଲ୍ଲୀର ମିରିଣ୍ଡା ହାଉସ୍ ଶ୍ରେଷ୍ଠ କଲେଜ। କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରଣାଳୟ ଦ୍ୱାରା କରାଯାଉଥିବା NIRF ବା ନ୍ୟାସନାଲ ଇନଷ୍ଟିଚ୍ୟୁସନାଲ ରାଙ୍କିଙ୍ଗର ଫ୍ରେମୱାର୍କ ଆଜି ପ୍ରକାଶ ପାଇଛି। ବିଶ୍ୱବିଦ୍ୟାଳୟ, college, engineering, management, medical, architecture, pharmacy, law ଏବଂ ସାମଗ୍ରିକ ବା ଓଭରଅଲ୍ ଏମିତି 9ଟି ବର୍ଗରେ ରାଙ୍କିଙ୍ଗ ପ୍ରକାଶ ପାଇଛି। ଓଭରଅଲ୍ ରେଟିଂରେ IIT Madras, IISc Bengaluru ତଳକୁ ଦ୍ୱିତୀୟ ସ୍ଥାନରେ ରହିଥିବା ବେଳେ IIT Mumbai ତୃତୀୟ ସ୍ଥାନରେ ରହିଛି। JNU ରାଙ୍କିଙ୍ଗର ଷଷ୍ଠ ଏବଂ BHU ନବମ ସ୍ଥାନ ହାସଲ କରିଛି। ମ୍ୟାନେଜମେଣ୍ଟ ଶିକ୍ଷା ଲାଗି ଉଦ୍ଦିଷ୍ଟ ଶିକ୍ଷାନୁଷ୍ଠାନ ତାଲିକାରେ IIMA top position ବଜାୟ ରଖିଛି। IIM Bengaluru ଦ୍ୱିତୀୟ ଏବଂ IIM Kolkata ତୃତୀୟ ସ୍ଥାନରେ ରହିଛି। ମେଡିକାଲ ସାଇନ୍ସ କ୍ଷେତ୍ରରେ ଦିଲ୍ଲୀ ଏମ୍ସ ଦେଶର 1 ନମ୍ବର ଶିକ୍ଷାନୁଷ୍ଠାନର ମର୍ଯ୍ୟାଦା ହାସଲ କରିଛି। ସେହିପରି ଓଭରଅଲ୍ ରାଙ୍କିଙ୍ଗର 38ତମ ସ୍ଥାନରେ ରହିଛି ଓଡ଼ିଶାର ସୋଆ ବିଶ୍ୱବିଦ୍ୟାଳୟ ଏବଂ NIT Rourkela 42ତମ ସ୍ଥାନରେ ରହିଥିବା ବେଳେ IIT Bhubaneswar 51, kit 65, OUAT 137 ଏବଂ ଉତ୍କଳ ବିଶ୍ୱବିଦ୍ୟାଳୟ 147 ନମ୍ବରରେ ରହିଛନ୍ତି। ପ୍ରଥମେ ହତ୍ୟା ଓ ତାପରେ ଅପରାଧକୁ ଲୁଚାଇବା ପାଇଁ ନାନା ପ୍ରକାରର ନାଟକ। ଧାର ଦେଇଥିବା 7,000 ଟଙ୍କା ପାଇଁ ଜଣେ 20 ବର୍ଷୀୟ ଯୁବକର ଖୁନି ଖେଳ ସାରା ନୂଆପଡ଼ା ଜିଲ୍ଲାରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ଖରିଆରର ବ୍ୟବସାୟୀ କୈଳାସ ସରାଫଙ୍କ ପୁଅ ବୈଭବକୁ ହତ୍ୟା ଏବଂ ଅପରାଧକୁ ଲୁଚାଇବା ପାଇଁ ସେ ଯେଉଁ ଷଡ଼ଯନ୍ତ୍ର ରଚିଥିଲା ତାର ପର୍ଦ୍ଦାଫାଶ କରିଛି ପୋଲିସ। ଏହି ଘଟଣାରେ ପୋଲିସ ଆଜି ସମ୍ପୃକ୍ତ ମାଷ୍ଟର ମାଇଣ୍ଡ ସହିତ ଜଣେ ନାବାଳକଙ୍କୁ ବି ଧରିଛି।
ଜଘନ୍ୟ ଅପରାଧ, ସାଂଘାତିକ ଷଡ଼ଯନ୍ତ୍ର। ମାତ୍ର 7,000 ଟଙ୍କା ପାଇଁ ଜହ୍ଲାଦ ସାଜିଲା ଯୁବକ। ଦେଖନ୍ତୁ ଏହି ଚେହେରାକୁ, ଏ ହେଉଛି ସେହି ସୈତାନ ଯିଏ ନୂଆପଡ଼ା ଖରିଆରର ମାଟ୍ରିକ ଛାତ୍ର ବୈଭବ ସରାଫ ହତ୍ୟାକାଣ୍ଡର ମାଷ୍ଟରମାଇଣ୍ଡ, ଯାହାର ନାଁ ମନୋରଞ୍ଜନ ସରାଫ। ମାର୍ଚ୍ଚ 30, 2018, ଦିନ 1:45। ବୈଭବଙ୍କୁ ଜଣେ ନାବାଳକ ସହଯୋଗୀ ସହ ମିଶି ଫୋନ୍ କରି ରାଣୀପୁର ଗାଁ ନିକଟ ଜଙ୍ଗଲକୁ ଡାକିଥିଲା ମନୋରଞ୍ଜନ। ବୈଭବ ପହଞ୍ଚିବା ପରେ ଧାର ଦେଇଥିବା 7,000 ଟଙ୍କା ମାଗିଥିଲା ମନୋରଞ୍ଜନ। ଏହାକୁ ନେଇ ଉଭୟଙ୍କ ମଧ୍ୟରେ ହେଲା ବଚସା। ଶେଷରେ ବୈଭବଙ୍କୁ ହତ୍ୟା କରିବା ସହ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲା ଘଟଣାସ୍ଥଳରେ। ଘଟଣାକୁ ଭିନ୍ନ ମୋଡ଼ ଦେବା ପାଇଁ ଅପହରଣର ନାଟକ ବି ରଚିଥିଲା ସେ। ବୈଭବଙ୍କ ବାପାଙ୍କୁ ଫୋନ୍ କରି ମାଗିଥିଲା 30 ଲକ୍ଷ ଟଙ୍କା।
ହ୍ୟାଲୋ,
ତମ ପୁଅକୁ ଆମେ କିଡନାପ କରିଛୁ।
ତମେ କିଏ?
ତମେ ଆମକୁ ପ୍ରଥମେ 30 ଲକ୍ଷ ଟଙ୍କା ଦିଅ, ତାପରେ ତମ ପୁଅକୁ ଆମେ ଛାଡ଼ିଦେବୁ।
ହେଲେ ପୋଲିସର ତଦନ୍ତ ପ୍ରକ୍ରିୟା ଭିତରେ ଧରାପଡ଼ିଯାଇଥିଲା ମନୋରଞ୍ଜନର ଏସବୁ ଚାଲ।
ଏ ପୁରା ଘଟଣା ମେନ୍ ଅଛି ମନି ମ୍ୟାଟରରେ ହେଇଛି କି 7,000 ଟଙ୍କା ନେଇଥିଲା ଆଉ ତାଙ୍କର ପେମେଣ୍ଟରେ ଡିଲେ ହେଉଥିଲା, ସେଥିପାଇଁ ପୁରା ଘଟଣା ହେଇଛି।
ବୈଭବର ନିଖୋଜ ନେଇ ପୂର୍ବରୁ ଥାନାରେ ଏତଲା ବି ଦେଇଥିଲେ ପରିବାର ଲୋକେ। ଗତକାଲି ମୃତଦେହ ମିଳିବା ପରେ ପରିବାର ସଦସ୍ୟ ଏବଂ ସମ୍ପର୍କୀୟ ଥାନା ଘେରାଉ କରିବା ସହ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏସବୁ ଭିତରେ ଖୋଳତାଡ଼ ଜାରି ରଖିଥିଲା ପୋଲିସ। ଘଟଣାସ୍ଥଳରେ ପଡ଼ିଥିବା ପେଟ୍ରୋଲ ଜାର୍ ଏବଂ ପେଟ୍ରୋଲ ଟାଙ୍କିର ସିସିଟିଭି ଫୁଟେଜକୁ ଯାଞ୍ଚ କରିବା ସହ ତଥ୍ୟ ପ୍ରମାଣକୁ ଆଧାର କରି ଆଜି ଘଟଣାର ପର୍ଦ୍ଦାଫାଶ କରିଛି ଖରିଆର ପୋଲିସ।
ଯେଉଁ ସଜା ନ ମିଳିଲେ ତାଠୁ କମ୍ ତାର କିଛି ଆଉ ମାନେ କହିପାରିବନି। ଯେଉଁ ପରିସ୍ଥିତିରେ ଛୁ ଏବେ ଆମକୁ ନ୍ୟାୟ ମିଳୁ, ଜଷ୍ଟିସ୍ ମିଳୁ।
ବୈଭବ ସରାଫ ଯେ ଅନନୋନ୍ ଡେଡ୍ ବଡି ଥିଲା, ସେ ବୈଭବ ସରାଫର ଥିଲା ଆଉ ତାଙ୍କର ଯେ ଡେଥ୍, ତାଙ୍କର ଯେ ମର୍ଡର କରିଛି ସେ ମନୋରଞ୍ଜନ ସରାଫ।
ଏହି ବିଭତ୍ସ ହତ୍ୟାକାଣ୍ଡ ଏବଂ ଷଡ଼ଯନ୍ତ୍ରର ମାଷ୍ଟରମାଇଣ୍ଡ ମନୋରଞ୍ଜନ ସରାଫକୁ ଗିରଫ କରିଥିବା ବେଳେ ନାବାଳକ ସହଯୋଗୀଙ୍କୁ ସ୍ୱଧାର ଗୃହ ପଠାଇବାକୁ ଯୋଜନା କରିଛି ପୋଲିସ। ତେବେ ଏନେଇ ସମ୍ପୃକ୍ତ ଅଭିଯୁକ୍ତ ଯୁବକ ଏବଂ ନାବାଳକଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନି। ନୂଆପଡ଼ାରୁ ମାୟାଧର ସରାଫଙ୍କ ରିପୋର୍ଟ, ଓଟିଭି।
ଏସ୍ସି ଏସ୍ଟି ଅତ୍ୟାଚାର ନିବାରଣ ଆଇନରେ ସଂଶୋଧନ ସମ୍ପର୍କିତ ନିଜର ପୂର୍ବ ରାୟ ଉପରେ ରହିତାଦେଶ ପାଇଁ ମନା କରିଛନ୍ତି ସୁପ୍ରିମକୋର୍ଟ। ଏଥିସହିତ 2 ଦିନ ମଧ୍ୟରେ ପକ୍ଷ ରଖିବା ପାଇଁ କୋର୍ଟ ଆବେଦନକାରୀଙ୍କୁ ନିର୍ଦ୍ଦେଶ ବି ଦେଇଛନ୍ତି। 10 ଦିନ ପରେ ଏହି ମାମଲାର ପରବର୍ତ୍ତୀ ଶୁଣାଣି କରାଯିବ। ଆଜି ଶୁଣାଣି ବେଳେ ଏସ୍ସି ଏସ୍ଟି ଅତ୍ୟାଚାର ନିବାରଣ ଆଇନ 1989କୁ କୋହଳ କରାଯାଇ ନାହିଁ ବୋଲି କୋର୍ଟ ସ୍ପଷ୍ଟ କରିଛନ୍ତି। ସେହିପରି ନିର୍ଦ୍ଦୋଷ ଯେପରି ଦଣ୍ଡ ନ ପାଇବେ ତାହା ନିଶ୍ଚିତ କରିବାକୁ ପଡ଼ିବ ବୋଲି କୋର୍ଟ କହିଛନ୍ତି। ଏସ୍ସି ଏସ୍ଟି ଅତ୍ୟାଚାର ନିବାରଣ ଆଇନରେ ଥିବା ବ୍ୟବସ୍ଥା ଦ୍ୱାରା ସାଧାରଣ ଲୋକଙ୍କ ମନରେ ଭୟ ସୃଷ୍ଟି କରାଯିବା ଅନୁଚିତ ବୋଲି କୋର୍ଟ ମତ ଦେଇଛନ୍ତି। ତେବେ କୋର୍ଟଙ୍କ ରାୟକୁ ଦଳିତ ସଂଗଠନଗୁଡ଼ିକ ଜୋରଦାର ବିରୋଧ କରିବା ସହିତ ଏହାଦ୍ୱାରା ଏସ୍ସି ଏସ୍ଟି ସମ୍ପ୍ରଦାୟ ଉପରେ ଅତ୍ୟାଚାର ବଢ଼ିବ ବୋଲି ଯୁକ୍ତି ବାଢ଼ିଥିଲେ। ଏହାକୁ ନେଇ ଗତକାଲି ଭାରତ ବନ୍ଦ ପାଳନ ବେଳେ ଦେଶବ୍ୟାପୀ ବ୍ୟାପକ ହିଂସାକାଣ୍ଡ ମଧ୍ୟ ଘଟିଥିଲା। ସେହିପରି ରାୟକୁ ଚ୍ୟାଲେଞ୍ଜ କରି କେନ୍ଦ୍ର ସରକାର କୋର୍ଟରେ ରିଭ୍ୟୁ ପିଟିସନ ମଧ୍ୟ ଦାଖଲ କରିଥିଲେ। ତ 2 ଦିନ ଭିତରେ ପକ୍ଷ ରଖିବାକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ରହିଛି। 10 ଦିନ ପରେ ମାମଲାର ପରବର୍ତ୍ତୀ ଶୁଣାଣି ମଧ୍ୟ କରାଯିବ। ରହିତାଦେଶ ଉପରେ ରୋକ ଲାଗିଛି ଏବଂ ଖାସ କରି ଏସ୍ସି ଏସ୍ଟି ଅତ୍ୟାଚାର ନିବାରଣ ଆଇନରେ ଯେଉଁ ସଂଶୋଧନ କରାଯାଉଛି ଏବଂ ନିଜ ପୂର୍ବ ରାୟ ଉପରେ ରହିତାଦେଶ ଦେବା ପାଇଁ ମନା କରିଛନ୍ତି ସର୍ବୋଚ୍ଚ କୋର୍ଟ ଅର୍ଥାତ୍ ସୁପ୍ରିମକୋର୍ଟ। ଏବେ ଖେଳ ଖବର ଉପରେ ନଜର ପକାଇବା। କାଲିଠାରୁ ଅଷ୍ଟ୍ରେଲିଆର ଗୋଲ୍ଡ କୋଷ୍ଟରେ ଆରମ୍ଭ ହେବାକୁ ଯାଉଛି 21ତମ ରାଜ୍ୟଗୋଷ୍ଠୀ କ୍ରୀଡ଼ା। କାଲି ଅନୁଷ୍ଠିତ ହେବ ଏହାର ଉଦ୍ଘାଟନୀ ସମାରୋହ। 5 ତାରିଖରୁ ଆରମ୍ଭ ହେବ ଇଭେଣ୍ଟ। ଏଥିପାଇଁ ସମସ୍ତ ପ୍ରସ୍ତୁତି ମଧ୍ୟ ସରିଛି। ଉଦ୍ଘାଟନୀ ସମାରୋହରେ ଭାରତ ତରଫରୁ ପତାକା ଧରିବେ ବ୍ୟାଡମିଣ୍ଟନ କୁଇନ୍ ପିଭି ସିନ୍ଧୁ। ଚଳିତ ବର୍ଷ ଭାରତର 227 ଜଣ ଖେଳାଳି ଏହି ପ୍ରତିଯୋଗିତାରେ ଅଂଶଗ୍ରହଣ କରୁଥିବା ବେଳେ ଓଡ଼ିଶାରୁ 8 ଜଣ ଭାଗ ନେଉଛନ୍ତି। ଓଡ଼ିଶାରୁ ପୁରୁଷ ହକିରେ ଅମିତ ରୋହିଦାସ ପ୍ରତିନିଧିତ୍ୱ କରୁଥିବା ବେଳେ ମହିଳା ହକିରେ ନୀଳିମା ମିଞ୍ଜ, ଦିବ୍ଗ୍ରେସ୍ ଏକ୍କା, ନମିତା ଟପ୍ପୋ, ସୁନିତା ଲାକ୍ରା ଭାଗ ନେଉଛନ୍ତି। ସେହିପରି ଜିମ୍ନାଷ୍ଟିକ୍ରେ ରାକେଶ ପାତ୍ର ଏବଂ ଆଥଲେଟିକ୍ସରେ ଯୌନା ମୁର୍ମୁ ଏବଂ ପୂର୍ଣ୍ଣିମା ହେମ୍ବ୍ରମ ଭାଗ ନେଉଛନ୍ତି।